ପ୍ରପର୍ଟିଜ୍ ଅଫ୍ ମେଟାଲ, ମ୍ୟାଟେରିଆଲ ମାନଙ୍କର ପ୍ରପର୍ଟିଜ୍ ଦେଖିବା। ମାଲିଆବିଲିଟି ଏଠି ବୁଝିବା। ମାଲିଆବିଲିଟି କାହାକୁ କୁହାଯାଏ? ମାଲିଆବିଲିଟି ସେଇ ଗୁଣ ଅଟେ ଯେଉଁ ଗୁଣ ଦ୍ୱାରା ଆମେ କୌଣସି ଜିନିଷକୁ ମାନେ ପିଟି ପିଟିକିନା ତାହାକୁ ଆମେ ଚଟକା କରିପାରିବା ବା ଗୋଟିଏ ଥିନ୍ ପ୍ଲେଟ୍ ପରିକା କରିପାରିବା। ଏଠି ଆକ୍ଟିଭିଟି କରିବା ପାଇଁ କୁହାଯାଇଛି। Let us explore, ଚାଲ ଅନୁସନ୍ଧାନ କରିବା। ଏଥିରେ ସତର୍କତା ରହିବ। Conduct this activity under the supervision of your teacher or an adult. କେହି ଜଣେ ବୟସ୍କ ବ୍ୟକ୍ତି କିମ୍ବା ତୁମ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଏଇଟା କରିବା ପାଇଁ କୁହାଯାଇଛି। Collect some waste pieces of copper and aluminum, an iron nail, a piece of coal, a pea-sized lump of sulfur, ଗନ୍ଧକ, and a block of wood. ଏଇସବୁ ମେଟେରିଆଲ୍ସ ଜିନିଷ ଗୁଡ଼ାକ ତୁମକୁ କଲେକ୍ଟ କରିବାକୁ ପଡ଼ିବ। ଏଠି କୁହାଯାଇଛି କିଛି ୱେଷ୍ଟ ହେଇଯାଇଥିବା କପର ଏବଂ ଆଲୁମିନିୟମ ଆଣ, ତା ସହିତ ଲୁହା କଣ୍ଟା, ତା ସହିତ ଗୋଟେ କୋଇଲା ଖଣ୍ଡେ ଏବଂ ଗୋଟେ ଛୋଟ ସାଇଜ୍ର ଗନ୍ଧକ ଆଣିବ। ପି ସାଇଜ୍ କୁହାଯାଇଛି, ଯେଉଁଟା ଗୋଟେ ଚଣା ସାଇଜ୍ର ଦେନ୍ ବା ମଟର ସାଇଜ୍ର ଛୋଟ ଶିମ୍ବ ମଞ୍ଜି ପରିକା, and a block of wood, ଏବଂ କାଠର ଖଣ୍ଡେ। ଓକେ, ୟେସ୍, ପି ହେଉଛି ମଟର ମଞ୍ଜି ପରିକା ଖଣ୍ଡେ ନେବ, ଇଏ ଗନ୍ଧକ ଆଣିବ। ଏସବୁ ଆଣିବା। ତାପରେ କ'ଣ କରିବା? Recall the chapter Materials Around Us in grade 6 science textbook Curiosity and observe the appearances of the above items. ଆମେ କ୍ଲାସ୍ 6ରେ ପଢ଼ିଛନ୍ତି, ସାଇନ୍ସ ବୁକ୍ କ୍ୟୁରିଓସିଟିରେ ମ୍ୟାଟେରିଆଲ୍ସ ଆରାଉଣ୍ଡ ଅସ୍ ଚାପ୍ଟରରେ ପଢ଼ିଛନ୍ତି। ସେଥିରୁ ମନେ ପକାଅ ଏବଂ ଏଇସବୁ ଗୁଡ଼ାକର ଆପିୟରାନ୍ସ କିପରି ଅଟେ ଲକ୍ଷ୍ୟ କର। ଅର୍ଥାତ୍ ଏଗୁଡ଼ାକ କିପରି ଦେଖାଯାଉଛି, ଚିକମିକ ଦେଖାଯାଉଛି, ଗ୍ଲିଟରିଂ, କିମ୍ବା ଏଗୁଡ଼ାକ ସବୁ ଡଲ୍ ଦେଖାଯାଉଛି, ଧୂସର ରଙ୍ଗ। Are they lustrous? ସେଗୁଡ଼ାକ କିଛି ଲୁଷ୍ଟର, ଅର୍ଥାତ୍ ତାର କିଛି ଚିକ୍ ଚିକ୍ ବା ଚିକ୍ ଚିକ୍ ଗୁଣ ତାର ଅଛି କି? Also note whether they are hard or soft and record your observations in table 4.1. ଆହୁରି ମଧ୍ୟ ସେଗୁଡ଼ାକ କଠିନ ଅଛି ନା ନାହିଁ ବା ପତଳା ଅଛନ୍ତି, ସେଗୁଡ଼ାକ ରେକର୍ଡ଼ କର ଟେବୁଲ୍ 4.1ରେ। ଏଠି ଟେବୁଲ୍ ଦିଆଯାଇଛି, ଏମିତି ପିସ୍ ଅଫ୍ କପର୍ ଦିଆଯାଇଛି। ତ ଏଗୁଡ଼ାକ ଗୋଟି ଗୋଟିକି ତୁମେ ଫିଲ୍ଅପ୍ କରିବ। ଓକେ, ଫାଷ୍ଟ ଆପିୟରାନ୍ସ ଲୁଷ୍ଟର ନହେଲେ ନ ଲୁଷ୍ଟରସ୍, ହାର୍ଡ଼ କିମ୍ବା ସଫ୍ଟ। ତା ସହିତ ଏଗୁଡ଼ାକ ହାମରିଂ କରିବା ଫଳରେ କ'ଣ ହେଲା? ସହଜରେ ଭାଙ୍ଗିଗଲା ନା ଫ୍ଲାଟେନ୍ ହେଇଗଲା? ଏ ଫ୍ଲାଟେନ୍ ହେଇଯିବା ଗୁଣକୁ ମାଲିଆବିଲିଟି ବୋଲି କୁହାଯାଏ। Now place each of these items one by one on any hard surface and beat them with a hammer. କୌଣସି ଏକ ହାର୍ଡ଼ ସର୍ଫେସ୍ରେ ରଖିବ, ଟାଣ ସର୍ଫେସ୍ ଉପରେ, ଏବଂ ଏଇ ହାମର ସାହାଯ୍ୟରେ ତାହାକୁ ବାଡ଼େଇବ। ଯେମିତି ଏଇ ଲୁହା କଣ୍ଟାକୁ ଯଦି ବାଡ଼େଇବା ତାହେଲେ ସେଗୁଡ଼ାକ ଚଟକା ହେଇଯିବ, ଫ୍ଲାଟେନ୍ ହେଇଯିବ। What do you think will happen? କ'ଣ ହେବ ବୋଲି ତୁମେ ଭାବୁଛ? Do the objects become slightly flattened or do they break into pieces? ସେଗୁଡ଼ାକ ଟିକେ ଚଟକା ହେଇଯିବେ ନା ସେଗୁଡ଼ାକ ଭାଙ୍ଗିଯିବେ? Record your observations in table 4.1. 4.1ରେ ଏସବୁ ଲେଖ। ଦେଖ, ଏଥିରେ ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ଆଇରନ୍ ନେଲ୍। ଏଇ ଆଇରନ୍ ନେଲ୍ଟା ଏହା ଲୁଷ୍ଟରସ୍ରେ ଯିବ, କାରଣ ଆଇରନ୍ ନେଲ୍ ଉପର ସିନା ଟିକେ ଯଦି ଧୂସର ଦେଖାଯାଉଥିବ, କିନ୍ତୁ ତାକୁ ଯଦି କାଟିଦେବା ତା ଭିତରଟା ଚିକ୍ ଚିକ୍ ଦେଖାଯାଏ। ଏଇଟା ଲୁଷ୍ଟରରେ ଯିବ, ତା ସହିତ ଏଇଟା ହାର୍ଡ଼ରେ ଯିବ ଏବଂ ଏହା ଫ୍ଲାଟେନ୍ ହେଇପାରିବ, ଫ୍ଲାଟେନ୍ ହେଇଯିବ। ଓକେ, କିନ୍ତୁ ପିସ୍ ଅଫ୍ କୋଲ୍ ଏଇଟା ନନ୍ ଲୁଷ୍ଟରରେ ଯିବ ଆଉ ଏଇଟା ସଫ୍ଟରେ ଯିବ, ହାର୍ଡ଼ ଅତି ଟାଣ ନଥାଏ। ତା ସହିତ ଏଇଟା ବ୍ରେକ୍ସ ଇଣ୍ଟୁ ପିସେସ୍ରେ ଯିବ, କାରଣ ଏଇଟା ପିଟିଦେଲେ ଭାଙ୍ଗିଯିବ। ଓକେ, ସେମିତି ଅଲଗା ଗୁଡ଼ାକ ଲକ୍ଷ୍ୟ କରିବ ଏବଂ ଲେଖିବ। ଆନାଲିସିସ୍ ଟେବୁଲ୍ 4.1 ଏବେ ଆମେ ଆଲୋଚନା କଲେ ତୁମେ ସବୁ ବୁଝିପାରିବ। Identify the objects that are lustrous. ଯେଉଁଗୁଡ଼ାକ ଲୁଷ୍ଟରସ୍ ଅଟେ ବା ଯେଉଁଗୁଡ଼ାକ ଚିକ୍ ଚିକ୍ ଦେଖାଯାଉଛି ସେଗୁଡ଼ାକ ଚିହ୍ନଟ କର। ଆପିୟରାନ୍ସ ଆଣ୍ଡ ହାର୍ଡ଼, ଏବଂ କଠିନ ଯେଉଁଗୁଡ଼ାକ ସେଗୁଡ଼ାକ ଲକ୍ଷ୍ୟ କର। You might have observed that objects made from copper, aluminum and iron are lustrous in appearance and are hard. ତୁମେ ଲକ୍ଷ୍ୟ କରିବ ଏଇ କପର, ଆଲୁମିନିୟମ, ଆଇରନ୍ ଏଗୁଡ଼ାକ ସବୁ ଲୁଷ୍ଟରସ୍, ଚିକ୍ ଚିକ୍ କରୁଥାନ୍ତି ତଥା ଏମାନେ ହାର୍ଡ଼, କଠିନ ଅଟନ୍ତି। Lustre shown by metals is known as metallic lustres. Metal ଗୁଡ଼ାକ ଦ୍ୱାରା ଯେଉଁ ଲୁଷ୍ଟର ଚିକ୍ ଚିକ୍ ଦେଖାଯାଏ ତାହାକୁ ମେଟାଲିକ୍ ଲୁଷ୍ଟର ବୋଲି କୁହାଯାଏ, ଧାତବୀୟ ଚିକ୍ ଚିକ୍। Materials like copper, aluminum and iron are known as metal. A copper, aluminium, iron, ସେଥିପାଇଁ ଏମାନଙ୍କୁ ମେଟାଲ ବୋଲି କୁହାଯାଏ। Whereas coal, sulfur, wood are non-lustrous and not as hard as metals. ଏମାନେ ଏ ଯେମିତି କୋଲ୍ ହେଇଗଲା, ସଲଫର ହେଇଗଲା ଆଉ ଉଡ୍, ଏଗୁଡ଼ାକ ନନ୍ ଲୁଷ୍ଟର୍ସ ଅଟନ୍ତି, ଅର୍ଥାତ୍ ଏଗୁଡ଼ାକ ଚିକ୍ ଚିକ୍ ଦେଖାଯାଏ ନାହିଁ ଏବଂ ଏଗୁଡ଼ାକ ଏତେ ହାର୍ଡ଼ ନୁହନ୍ତି, ଏତେ କଠିନ ନୁହନ୍ତି ମେଟାଲ ମାନଙ୍କ ପରି। ତେଣୁ ତୁମେ ଏବେ ସହଜରେ ଏଗୁଡ଼ାକ ଫିଲ୍ଅପ୍ କରିପାରିବ। ଗୋଟି ଗୋଟିକି ଆମେ ଫିଲ୍ଅପ୍ କରିନେବା। ଆମେ ଦେଖିଲେ କପର, ଆଲୁମିନିୟମ ଆଉ ଆଇରନ୍। କପର, ଆଲୁମିନିୟମ ଆଉ ଆଇରନ୍ ଏଗୁଡ଼ାକ ସବୁ ମେଟାଲରେ ଯିବେ। ତେଣୁ ଏ ମେଟାଲ ଗୁଡ଼ାକ ଫାଷ୍ଟ ଏଠି ଲେଖିବ ଲୁଷ୍ଟରସ୍। ତେଣୁ ଏଇ ତିନିଟାରେ ଏଗୁଡ଼ାକ ସବୁ ମୁଁ ଯେଉଁଟା ଅଣ୍ଡରଲାଇନ୍ କରୁଛି, ଏଇଟା ଲେଖିନେବ। ଓକେ, ଆଉ ଏଇଟା ହାର୍ଡ଼, ଆଉ ଏଥିରେ ଫ୍ଲାଟେଣ୍ଡ, ଏଗୁଡ଼ା ସବୁ ଫ୍ଲାଟେଣ୍ଡ ହେବ। ତୁମେ ଲେଖିବ ଗୋଟି ଗୋଟି। ଓକେ, ମୁଁ ଯେଉଁଟାକ ଅଣ୍ଡରଲାଇନ୍ କଲି ଉପରେ, ସେଗୁଡ଼ାକ ତଳେ ଲେଖିଦେବ। ଏଇଠି ଏଇଟା ଏଇଠି ଲେଖିବ। ଠିକ୍ ଅଛି, ଏଗୁଡ଼ାକରେ ଫିଲ୍ଅପ୍ କରିନେବ। ତାପରେ ଆଉ ବାକି ରହିଲା ଯେଉଁଟା ବ୍ଲୁ କଲର୍ କରୁଛି, କୋଲ୍, ଲମ୍ପ ଅଫ୍ ସଲଫର ଏବଂ ଉଡ୍। ଏଗୁଡ଼ାକ କରିବ ଏଇ ନନ୍ ଲୁଷ୍ଟରସ୍, ଆଉ ଏଗୁଡ଼ାକ ସଫ୍ଟ କରିବ ଆଉ ବ୍ରେକ୍ସ ଇଣ୍ଟୁ ପିସେସ୍। ଏଗୁଡ଼ାକ ଏଇଠି ଫିଲ୍ଅପ୍ କରିନେବ। ଠିକ୍ ଅଛି। Are all metals hard and solid? ସମସ୍ତ ମେଟାଲ ମାନେ ହାର୍ଡ଼, କଠିନ ତଥା ସଲିଡ୍, କଠିନ ଏବଂ ହାର୍ଡ଼ କହିଲେ ଟାଣ ଥାନ୍ତି କି? Not really, ବାସ୍ତବରେ ନୁହଁ। Some metals like sodium and potassium are soft that they can be cut with a knife. ତ ଏଇ ସୋଡ଼ିୟମ୍ ଏବଂ ପୋଟାସିୟମ୍ ଏତେ ସଫ୍ଟ ଥାନ୍ତି ଯେ ସେଗୁଡ଼ାକ ଆମେ କାଟିପାରିବା ନାଇଫ୍ରେ। There is one metal, ଗୋଟିଏ ମେଟାଲ ଅଛି, ତା ନାଁ ମର୍କ୍ୟୁରୀ ଅଟେ, ଯାହାକୁ ଓଡ଼ିଆରେ ପାରଦ କୁହାଯାଏ। That is found in liquid state, ତାହା ତରଳ ଅବସ୍ଥାରେ ଦେଖିବାକୁ ମିଳିଥାଏ। ଏଟ୍ ରୁମ୍ ଟେମ୍ପରେଚର୍, ରୁମ୍ ଟେମ୍ପରେଚର୍ରେ। ରୁମ୍ ଟେମ୍ପରେଚର୍ ହେଉଛି ଆରାଉଣ୍ଡ 25 ଡିଗ୍ରୀ ସେଲସିୟସକୁ ରୁମ୍ ଟେମ୍ପରେଚର୍ କୁହାଯାଏ। ଯେଉଁ ଟେମ୍ପରେଚର୍ ଆମେ ସବୁବେଳେ ପ୍ରାୟ ଘରେ ଅନୁଭବ କରନ୍ତି, ସେଇ 20-25 ଡିଗ୍ରୀ ସେଲସିୟସକୁ ରୁମ୍ ଟେମ୍ପରେଚର୍। ତ ଏଇ ରୁମ୍ ଟେମ୍ପରେଚର୍ରେ ଏହା ସବୁବେଳେ ଲିକ୍ୱିଡ଼ ଅବସ୍ଥାରେ ଥାଏ, which you might have seen in thermometers, ଯାହାକୁ ତୁମେ ହୁଏତ ଥର୍ମୋମିଟରରେ ଦେଖିଥିବ। Recall the chapter temperature and its measurement from the grade 6 science textbook Curiosity. Class 6 science Curiosity ବୁକ୍ରେ ତୁମେ ଟେମ୍ପରେଚର୍ସ ଆଣ୍ଡ ମେଜରମେଣ୍ଟରେ ୟାକୁ ତୁମେ ଆଗରୁ ପଢ଼ିଥିଲ। Which objects did you find become flat on beating with a hammer? କେଉଁ କେଉଁ ଜିନିଷମାନଙ୍କୁ ତୁମେ ଦେଖିଲ କି ସେଗୁଡ଼ାକ ବିକମ୍ ଫ୍ଲାଟ୍, ଟିକେ ଚଟକା ହୁଅନ୍ତି, ବିଟିଂ ଇଣ୍ଟୁ ହାମର, ଯାହାକୁ ଆମେ ଗୋଟିଏ ହାମରରେ ବାଡ଼େଇବା। ଯେମିତି ଆମେ ଆଇରନ୍ ଏବେ ଦେଖିଲେ, ଆଲୁମିନିୟମ ଦେଖିଲେ, କପର ଦେଖିଲେ। ଓକେ, ସେଗୁଡ଼ାକ ଆମେ ଯଦି ହାମରିଂ କରିବା ତାହେଲେ ସେଗୁଡ଼ାକ ଫ୍ଲାଟେନ୍ ହେଇଯାଏ। Then you must have observed that objects such as a piece of copper, iron nail and a piece of aluminum become flat when beaten. ଯେତେବେଳେ ବାଡ଼ିଆଯାଏ, ବିଟ୍ କରିବା, ତାହେଲେ ଏଗୁଡ଼ାକ ଫ୍ଲାଟ୍ ହେଇଯିବ। ଆଲୁମିନିୟମ ନେଲ୍, ଯେଉଁଟା ଲୁହା କଣ୍ଟା, ଆଇରନ୍ ନେଲ୍ ଆଉ କପର। ହ୍ୱେୟାରଏଜ୍, ଯେତେବେଳେ କି other objects or materials behave differently, ଅନ୍ୟମାନେ ସବୁ ଭିନ୍ନ ଭାବରେ ବିହେଭ୍ କରନ୍ତି। ଯେମିତି ଆମେ ଦେଖିଥିଲେ କୋଲ୍, କୋଇଲା ହେଇଗଲା, ପିସ୍ ଅଫ୍ ଉଡ୍, ଏସବୁ ଗୁଡ଼ାକ ଡିଫରେଣ୍ଟଲି ବିହେଭ୍ କରନ୍ତି, ଅର୍ଥାତ୍ ତାକୁ ବାଡ଼େଇବା ଯଦି ସେଗୁଡ଼ାକ ଫ୍ଲାଟ୍ ହେବେ ନାହିଁ। This property by which materials can be beaten into thin sheets is called malleability. ତ ଆମେ ମେଟାଲର ଏହି ଗୁଣକୁ ମାଲିଆବିଲିଟି କହିବା। ଏହାକୁ ଏମିତି ଲେଖିବ, ଏଇ ଯେଉଁ ଦିସ୍ ଲେଖା ଅଛି ଏ ଜାଗାରେ ଲେଖିବ the. The property by which materials can be beaten into thin sheet is called malleability. ଏଇଠୁ ଯାଏ ହେବ ମାଲିଆବିଲିଟିର definition. Most metals possesses this property. ପ୍ରାୟ ସମସ୍ତ ଧାତୁମାନେ ଏହି ଗୁଣ ଆପଣେଇଥାନ୍ତି ବା ଏହି ଗୁଣ ତାଙ୍କର ଥାଏ। Can you give some examples of metal sheets? ତୁମେ କିଛି ମେଟାଲ ସିଟ୍ର ଉଦାହରଣ ଦେଇପାରିବ କି? You might have seen thin silver foil on some sweets and aluminium foil used for wrapping food items. ତୁମେ ଦେଖିଥିବ ସିଲଭର ଫଏଲ୍ ଗୁଡ଼ାକ, ରୂପାର ଫଏଲ୍ ଗୁଡ଼ାକ କେତେକ ମିଠା ସୁଇଟ୍ସ ତଥା ଆଲୁମିନିୟମ ଫଏଲ୍ ଗୁଡ଼ାକ କିଛି ଖାଦ୍ୟ ପଦାର୍ଥ ଉପରେ ଘୋଡ଼େଇକି ଦିଆଯାଏ, ତାକୁ ରାପ୍ କରିକି ଗୁଡ଼େଇକି ଦିଆଯାଏ। These are formed due to their malleability. ଏସବୁ ଗୁଡ଼ାକ ଏପରି ହେଇଥାଏ କାରଣ ତାଙ୍କର ମାଲିଆବିଲିଟି ଗୁଣ ଅଛି ବୋଲି। Gold and silver are the most malleable metals. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସବୁଠାରୁ ଅଧିକ ମାଲିଏବଲ୍ ମେଟାଲ୍ସ କେଉଁମାନେ? ସୁନା ଏବଂ ରୂପା। ଏମାନେ ଅତ୍ୟନ୍ତ ମାଲିଏବଲ୍, ଅର୍ଥାତ୍ ଏହାକୁ ପିଟି ପିଟିକିନା ଅତ୍ୟନ୍ତ ପତଳା ଚାଦର କରିପାରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ହାୟର କ୍ଲାସେସ୍ ମାନଙ୍କରେ ଏମାନଙ୍କୁ ଉପଯୋଗ କରିବା, ଗୋଲ୍ଡ ଫଏଲ୍, ସିଲଭର ଫଏଲ୍। ତେଣୁ ଏହାକୁ ତୁମେ ମନେ ରଖିଦେବ। Next paragraph.
A piece of coal or a lump of sulphur does not show this behaviour. ଆମେ ଯଦି ଦେଖିବା ପିସ୍ ଅଫ୍ କୋଲ୍, ଗୋଟେ କୋଇଲା ଖଣ୍ଡ କିମ୍ବା ସଲଫର ଅଳ୍ପ ଟିକେ ନେବା, ଏହିପରି ଗୁଣ ଦର୍ଶାଇ ନଥାନ୍ତି, ପିଟିଲେ ଭାଙ୍ଗିଯାଏ ସେଗୁଡ଼ାକ ବ୍ରିଟଲ୍ କହିବା। They break into pieces and are said to be brittle. ସେଗୁଡ଼ାକ ସହଜରେ ଭାଙ୍ଗିଯାଆନ୍ତି ଏବଂ ତାହାକୁ ବ୍ରିଟଲ୍ କୁହାଯାଏ। ଅନ୍ the other hand, ଅପର ପକ୍ଷରେ, wood neither gets flattened into a sheet nor breaks into pieces. ଏ ଯେଉଁ ଉଡ୍ କାଠ, ଏହାକୁ ଦେଖିବା, ଏହା ତ ଫ୍ଲାଟେନ୍ ହେବ ନାହିଁ, ତା ସହିତ ଏହା ଖଣ୍ଡ ଖଣ୍ଡ ବି ଖଣ୍ଡ ହେବ ନାହିଁ। Therefore wood is neither malleable nor brittle. ତେଣୁ କାଠ ଖଣ୍ଡେ ତାହା ବ୍ରିଟଲ୍ ନୁହେଁ କିମ୍ବା ମାଲିଏବୁଲ୍ ମଧ୍ୟ ନୁହେଁ ବୋଲି କୁହାଯାଏ। ଏଯାଏଁ ବୁଝିଲେ? Holistic lens, the importance of iron on the progress of civilization of India. ଭାରତର ଯେଉଁ ଭିନ୍ନ ଭିନ୍ନ ସଭ୍ୟତା ଗୁଡ଼ାକ ଅଛି, ଯେମିତି ଇଣ୍ଡସ୍ ସିଭିଲାଇଜେସନ୍, ଇଣ୍ଡସ୍ ସରସ୍ୱତୀ ସିଭିଲାଇଜେସନ୍, ହରପ୍ପାନ୍, ଏଗୁଡ଼ା ସବୁ ପଢ଼ିଛ ହିଷ୍ଟ୍ରିରେ। ଏଇ ଜନବସତି, ଭାରତୀୟ ଜନବସତି ବା ଭାରତୀୟ ସଭ୍ୟତାର ଅଗ୍ରଗତି ବା ତାହା ଯେଉଁ ସମୃଦ୍ଧ ହେବାରେ ଲୁହାର ଭୂମିକା ବା ଲୁହାର ପ୍ରଭାବ, impact of iron. In the grade 6 social science textbook Exploring Society India and Beyond, you learned about Harappans. ତୁମେ ହରପ୍ପାନ୍ସ ମାନଙ୍କ ବିଷୟରେ ପଢ଼ିଛ। ହରପ୍ପା ସିଭିଲାଇଜେସନ୍ ଗୋଟେ ଥିଲା, ସେଠାରେ ବସବାସ କରୁଥିବା ଲୋକମାନଙ୍କୁ ହରପ୍ପାନ୍ସ କୁହାଯାଏ। They knew how to use metals like copper and gold. ସେମାନେ ଏଇ କପର ଏବଂ ଗୋଲ୍ଡର ବ୍ୟବହାର ଶିଖିଥିଲେ। They used these metals to make various objects from utensils to jewellery. Utensils ବାସନକୁସନ ଠାରୁ ଆରମ୍ଭ କରି ଜୁଏଲାରୀ ଗହଣା ପର୍ଯ୍ୟନ୍ତ ସବୁ ଜିନିଷ ସେମାନେ ଏଇ ମେଟାଲ ଉପଯୋଗ କରି କରୁଥିଲେ। However, you would hardly find any evidence of the Harappans using a very prominent metal iron, which you see a lot around you today. ଆଜି ତୁମେ ବହୁତ ପରିମାଣରେ, ଏ ଲଟ୍ ବହୁତ ଗୁଡ଼ାଏ ଆଇରନ୍ର ଉପଯୋଗ ତୁମେ ଦେଖିବାକୁ ପାଉଛ। ପ୍ରମିନେଣ୍ଟ ମେଟାଲ ଅଟେ ଆଜି। ତ ସେତେବେଳେ କିନ୍ତୁ ନଥିଲା। ହରପ୍ପାନ ବେଳେ, ପ୍ରମିନେଣ୍ଟ କହିଲେ ମୁଖ୍ୟ, ତ ମୁଖ୍ୟ ମେଟାଲ ଭାବରେ ସେତେବେଳେ କୌଣସି ପ୍ରମାଣ ନଥିଲା ହରପ୍ପାନ ମାନେ ୟୁଜ୍ କରୁଥିଲେ ବୋଲି। କିନ୍ତୁ ଆମେ କପର ଆଉ ଗୋଲ୍ଡ ଦେଖିଥିଲେ ସିନା, କିନ୍ତୁ ସେତେବେଳେ ଆଇରନ୍ ଥିବାର ଆମେ ପ୍ରମାଣ ପାଇନାହାନ୍ତି। Which you see a lot round you today, that means ଯେଉଁ ମେଟାଲ ଆଇରନ୍କୁ ତୁମେ ଆଜି ବହୁତ ସଂଖ୍ୟାରେ ଦେଖିପାରୁଛ ଉପକରଣ ଗୁଡ଼ିକ, ସେତେବେଳେ ନଥିଲା। This is because it took a long time before iron was used in day to day activities.
sir, ୟୁଟେନସିଲର meaning କଣ?
ବାସନକୁସନ, ଆମେ ଯେଉଁ ବାସନରେ ଖାଆନ୍ତି, ଯେଉଁ ବର୍ତ୍ତନ କୁହାଯାଏ ହିନ୍ଦୀରେ, ବାସନକୁସନକୁ ୟୁଟେନସିଲ୍ସ କୁହାଯାଏ। ଜୁଏଲାରୀ ମିନ୍ସ ଗହଣା, ଆମେ ଯେଉଁଟା ପରିଧାନ କରନ୍ତି, ସ୍ତ୍ରୀ ଲୋକମାନେ ଗଳାରେ ପିନ୍ଧନ୍ତି, କାନରେ, ନାକରେ। ତ ସେତେବେଳେ ଥିଲା ଯେଉଁ କପର ଆଉ ଗୋଲ୍ଡ ସେମାନେ ବ୍ୟବହାର କରୁଥିଲେ ଏହାକୁ ୟୁଟେନସିଲ୍ ଜୁଏଲାରୀ ବ୍ୟବହାର କରିବାରେ। ଆଜିକାଲି ଆମେ ଲୁହାକୁ ଦେଖୁଛନ୍ତି ଚତୁଃପାର୍ଶ୍ୱରେ। ତ ଏହା କାରଣ ଅଟେ କି ଏହା ଲମ୍ବା ସମୟ ନେଇଥିଲା। It took a long time, ଲମ୍ବା ସମୟ, before iron was used in day to day activities. Iron ଲୁହାକୁ ବ୍ୟବହାର କରିବା ପାଇଁ ଡେ ଟୁ ଡେ ଆକ୍ଟିଭିଟିଜ୍ରେ, ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ଏହା ଅନେକ ଦିନ ଲାଗିଥିଲା ଲୁହା ଜିନିଷ ତିଆରି କରିବା ପାଇଁ। ସେଥିପାଇଁ ସେତେବେଳେ ଲୁହା ନଥିଲା। However, once the use of iron gained prominence in the times that followed, it contributed significantly to the progress of civilizations in India. ଯାହା ହେଉନା କାହିଁକି, ଏଇ ଲୁହାର ଯେତେବେଳେ ଆମେ ଗୁରୁତ୍ୱ ବୁଝିପାରିଲେ ବା ଏହାର ପ୍ରାଧାନ୍ୟ ଯେବେଠାରୁ ବୁଝିପାରିଲେ, ତା ପରବର୍ତ୍ତୀ ସମୟରେ ଏଇ ଲୁହାର ଯୋଗଦାନ ଖୁବ୍ ଭଲ ଭାବରେ ଆମ ଭାରତୀୟ ସଭ୍ୟତାର ଅଗ୍ରଗତିରେ ଏହା ଜଣାଶୁଣା ଅଟେ। For instance means for example, due to its strength, ଏହାର ମଜବୁତି ପାଇଁ, agricultural tools like ploughs made from iron were much superior to those used previously. Previously ପୂର୍ବରୁ ଯେଉଁଗୁଡ଼ାକ ବ୍ୟବହାର କରାଯାଉଥିଲା, ତା ଅପେକ୍ଷା ଏବେ ଆମେ ଆଇରନ୍ର ଉପଯୋଗ ଜାଣିବା ଫଳରେ ଏଗ୍ରିକଲଚରାଲ ଟୁଲ୍ସ, ଯେଉଁ ଚାଷ କରିବା ପାଇଁ ଉପକରଣ ଗୁଡ଼ାକ, ଯେପରି ଲୁହା ଲଙ୍ଗଳ ଇତ୍ୟାଦି, ପ୍ଲାଉ ଲଙ୍ଗଳ, ତ ଏହାକୁ ଉପଯୋଗ କରାଯାଉଛି ଲୁହା ଲଙ୍ଗଳ। ଏବଂ ଏହା ଆଗରୁ ଯେତିକି ବ୍ୟବହାର କରାଯାଉଥିଲା, ଯେଉଁ ସବୁ ଉପକରଣ ଗୁଡ଼ାକ ଯେଉଁଥିରେ ତିଆରି ହେଉଥିଲା, ତାଠାରୁ ଅଧିକ ମାତ୍ରାରେ ଏବେ ଆମେ ଲୁହାକୁ ଗୁରୁତ୍ୱ ଦେଉଛନ୍ତି। What could be the potential reason that it is generally considered that copper was discovered earlier as compared to iron? ଏଇ ଆଇରନ୍ ତୁଳନାରେ କପର ଆଗରୁ ମିଳିଯିବା ବା ଆଗରୁ ଏହାର ଆବିଷ୍କାର କରିବା ପଛରେ କାରଣ କ'ଣ ହେଇପାରେ? ପଟେନ୍ସିଆଲ ରିଜନ୍, ସଠିକ୍ କାରଣ କ'ଣ ହୋଇପାରେ ବୋଲି ତୁମକୁ ଗୋଟେ ପ୍ରଶ୍ନ ପଚରାଯାଇଛି। ଦେଖ, ଯାହାର ଉପଯୋଗ ସେତେବେଳେ ଶିଖିପାରିଲେ, ଯେଉଁଟାକୁ ଉପଯୋଗ କରି ଲାଭାନ୍ୱିତ ହେଲେ, ସେଇଟା ସେ ବହୁଳ ମାତ୍ରାରେ ବ୍ୟବହାର କଲେ। ଲୁହାଟା ଟିକେ ବିଳମ୍ବ ହେଇଗଲା। ଏବେ ଆମେ ଦେଖିବା ପରବର୍ତ୍ତୀ ନେକ୍ସଟ ଗୁଣ ମେଟେରିଆଲ୍ସ ମାନଙ୍କର, ସେଟା ହେଉଛି ଡକ୍ଟିଲିଟି। ଏ ଡକ୍ଟିଲିଟିକୁ ବୁଝିବା। ଡକ୍ଟିଲିଟିର ଅର୍ଥ ଡକ୍ଟ ଲାଇକ୍ ଷ୍ଟ୍ରକ୍ଚର। ଡକ୍ଟ କହିଲେ ସରୁ ପତଳା ପାଇପକୁ ବୁଝାଯାଏ। ତ ଆମେ ଯେଉଁ ମେଟେରିଆଲକୁ ତାକୁ ଟାଣି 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 ତାହାକୁ ଆମେ ସରୁ ପତଳା ପରିକା ଗୋଟେ ଲମ୍ବା ତାର ପରିକା କରିପାରିବା, ତାହାର ସେଇଟା ଡକ୍ଟିଲିଟି ଗୁଣ ବୋଲି ବୁଝିବା। ଏଠି ପଚରାଯାଇଛି, Where do you find the use of metal wires? ତୁମେ ମେଟାଲ ୱେୟାର, ଧାତୁ ନିର୍ମିତ ତାରର ଉପଯୋଗ ବା ବ୍ୟବହାର କେଉଁଠାରେ ପାଅ? ଦେଖ, କେଉଁଠାରେ ପାଆନ୍ତି ନା ଇଲେକ୍ଟ୍ରିକାଲ ୱେୟାର, ଆମେ ବୈଦ୍ୟୁତିକ ଯେଉଁ ତାର ପାଇଁ ଆମେ ବ୍ୟବହାର କରନ୍ତି ମେଟାଲ ୱେୟାରକୁ। You might have seen wires of metals like copper or aluminum in electrical fittings. Electrical ଯେଉଁ ଜାଗାରେ ଫିଟିଂ ଅଛି ବା ଇଲେକ୍ଟ୍ରିକାଲ କାର୍ଯ୍ୟ, ଇଲେକ୍ଟ୍ରିକାଲ ଆମେ ଯଦି ଉପଯୋଗ କରୁଛନ୍ତି ଜିନିଷ, ସେଠାରେ ଆମେ ଏଇ କପର କିମ୍ବା ଆଲୁମିନିୟମ ତାର ଦେଖିଛନ୍ତି। Some ornaments like bangles, necklaces, ear rings, etcetera are also made from metal wires. ଆହୁରି ମଧ୍ୟ ଏଇ ମେଟାଲ ୱେୟାର, ଧାତୁ ନିର୍ମିତ ତାରରେ ତିଆରି କରାଯାଇଥିବା ଅର୍ଣ୍ଣାମେଣ୍ଟସ୍, ଗହଣା, ଯେପରିକି ହାତରେ ଯେଉଁ ବଳା ପିନ୍ଧନ୍ତି ବା ଚୁଡ଼ି, ନେକଲେସ୍, ଗଳାରେ ବେକରେ ଯେଉଁ ହାର ପିନ୍ଧନ୍ତି ମାଳା, ଆଉ ଇୟର ରିଙ୍ଗସ୍, କାନରେ ରିଙ୍ଗ ବ୍ୟବହାର କରାଯାଏ, ସେଗୁଡ଼ାକ ସବୁ ମେଟାଲ ୱେୟାରରେ ତିଆରି ହେଇଥାଏ। Metal wires play important functions in a variety of stringed musical instruments such as veena, sitar, then violin, guitar. ତ ଏଇ ବୀଣା ଯେଉଁଟା ସରସ୍ୱତୀ ମାତା ହାତରେ ଧରିଥାନ୍ତି, ହିନ୍ଦୁ ଡେଇଟି, ଆଉ ସିତାର ତଥା ଭାୟୋଲିନ୍ ଆଉ ଗିଟାର, ଏଗୁଡ଼ାକରେ ଥିବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଏଗୁଡ଼ାକ ଗୋଟେ ଗୋଟେ ସଙ୍ଗୀତ ବଜାଇବା ପାଇଁ ଉପକରଣ, ବାଦ୍ୟଯନ୍ତ୍ର। ଏଥିରେ ଯେଉଁ ଷ୍ଟ୍ରିଙ୍ଗ ଅଛି, ମାନେ ସୂତା, ବୀଣାରେ ଗୋଟେ ଷ୍ଟ୍ରିଙ୍ଗ ଥାଏ, ମାନେ ଅନେକ ଷ୍ଟ୍ରିଙ୍ଗ ଥାଏ, ତାହାକୁ ଗୋଟେ ଗୋଟେ ଟାଣିଲେ ଅଲଗା ଅଲଗା ସ୍ୱର ଶୁଭେ। ତ ଏଇ ଷ୍ଟ୍ରିଙ୍ଗ ଗୁଡ଼ାକ ମଧ୍ୟ ଇମ୍ପୋର୍ଟାଣ୍ଟ ଫଙ୍କସନ୍ ଅଟେ ଏଇ ଯେଉଁ ମେଟାଲ ୱେୟାରର। ଧାତୁ ନିର୍ମିତ ତାର ଏକ ପ୍ରମୁଖ ଭୂମିକା ନିର୍ବାହ କରିଥାଏ ଭିନ୍ନ ଭିନ୍ନ ଯେଉଁ ବାଦ୍ୟଯନ୍ତ୍ରମାନଙ୍କରେ, ଯେପରିକି ବୀଣା, ସିତାର, ଭାୟୋଲିନ୍, ଗିଟାର ଇତ୍ୟାଦି। ତାହେଲେ ଏହି ତାର ଗୁଡ଼ାକ ମଧ୍ୟ ଧାତୁ ନିର୍ମିତ ଅଟନ୍ତି। This property of materials by which they can be drawn into wires is called ductility. ତାହେଲେ ଏଇ ଗୁଣ ମ୍ୟାଟେରିଆଲ୍ସ ମାନଙ୍କର, ଯାହାଦ୍ୱାରା ସେଗୁଡ଼ିକ ଡ୍ରନ୍ ମିନ୍ସ ଟାଣିପାରିବା ଲମ୍ବା ୱେୟାର କରିକି, ତାହାକୁ ଡକ୍ଟିଲିଟି ବୋଲି କୁହାଯାଏ ସେଇ ଗୁଣକୁ। ତୁମେ ଏଇ ଦିସ୍ ଜାଗାରେ ଦ ଲେଖିଦେବ। The property of materials by which they can be drawn into wires is called ductility. ଏଇଠୁ ଯାଏଁ ଏହାର ଡେଫିନେସନ୍ ହେଇପାରିବ। What is ductility ହେଲେ ଏତିକି ଲେଖିପାରିବ। This property of ductility is mainly possessed by metals. ଏହି ଡକ୍ଟିଲିଟି ଗୁଣଟି ମୁଖ୍ୟତଃ ମେଟାଲ ବା ଧାତୁମାନଙ୍କର ଅଟେ ବା ଧାତୁମାନେ ଧାରଣ କରିଥାନ୍ତି। ତାପରେ ଏଇ ପିଲାଟି କ'ଣ କହୁଛି? Gold is so ductile that 1 gram of it can be drawn into 2 kilometers long wire. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରିବ। ଏଇ ଗୋଲ୍ଡଟାର ଡକ୍ଟିଲିଟି ଆମେ ଦେଖିଥିଲେ, ଏଇ ଗୋଲ୍ଡ ବହୁତ ମାଲିଆବିଲିଟି ଅଛି ୟାର, ମାଲିଏବୁଲ୍ ଅଟେ। ତ ମଷ୍ଟ ମାଲିଏବୁଲ୍ ମେଟାଲ ସେଟା ହେଉଛି ଗୋଲ୍ଡ ଆଉ ସିଲଭର ଦେଖିଥିଲେ। ମାନେ ଏହାକୁ ପିଟି ପିଟିକିନା ଚଟକା ଯେଉଁ ଗୋଟେ ଅତି ପତଳା ଚାଦର କରିପାରିବା। ତା ସହିତ ଏହାର ଡକ୍ଟିଲିଟି ମଧ୍ୟ ଅଛି। ଏହାର ଡକ୍ଟିଲିଟି ସବୁଠାରୁ ହାଏଷ୍ଟ ବୋଲି କୁହାଯାଏ, କାରଣ ଆମେ ଯଦି 1 ଗ୍ରାମ ଅଫ୍ ଯଦି ବି ଆଣିବା ଗୋଲ୍ଡ, 1 ଗ୍ରାମ ମାତ୍ର, ତାହାକୁ 2 କିଲୋମିଟର ପର୍ଯ୍ୟନ୍ତ ଟାଣିକି ପତଳା ଯେଉଁ ଥିନ୍ ୱେୟାରରେ ପରିଣତ କରିପାରିବା। The ductile nature of metal enables for the creation of this tea strainer with metal wires. ଏଇ ଡକ୍ଟାଇଲ୍ ଗୁଣ ଯୋଗୁଁ ମେଟାଲର ଏ ଯେଉଁ ଛଣା, ଏଇଟା ଗୋଟେ ଚା ଛଣା ଅଟେ। ଏଥିରେ ମେଟାଲ ୱେୟାର ଅଛି। ଦେଖ, ମେଟାଲ ୱେୟାର ୟାର ଭିତରେ ମୁଁ ଯେଉଁଟା ରେଡ଼୍ କଲର୍ରେ ବନାଉଛି, ଏଥିରେ ଏମିତି ଜାଲି ଜାଲି ପରିକା ସବୁ ଥିବ। ଏଇଠି ଏମିତି ଜାଲି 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 ପରିକା ଅତ୍ୟନ୍ତ ପତଳା ୱେୟାର ଗୁଡ଼ାକ ଥିବ ଏଇ ଜାଗାରେ, ଯାହାଫଳରେ ଆମେ ଛାଣିପାରନ୍ତି। ତ ମେଟାଲର ଏଇ ଗୁଣ ଯୋଗୁଁ, ଏ ଯେଉଁ ଡକ୍ଟିଲିଟି ଗୁଣ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ତ ଏଥିରୁ ଏମିତି କ୍ୱେଶ୍ଚିନ୍ସ ବି ଆସିପାରିବ। ଓକେ, କ୍ୱେଶ୍ଚିନ୍ ଆସିବ କି ଗୋଲ୍ଡ is ସୋନର ଯିବ, ଏଇ 2 କିଲୋମିଟର ଜାଗାରେ ବ୍ଲାଙ୍କ ରଖିଦେଇଥିବ, into a dash long wire, ଏଠି 2 କିଲୋମିଟର ଫିଲ୍ଅପ୍ କରିପାରିବ। କିମ୍ବା ଏଇ ଡକ୍ଟିଲିଟି ଏଠି ମଧ୍ୟ the dash nature of metal enables for creation of, ଏଇ ଡକ୍ଟାଇଲ୍ ଜାଗାରେ ଡ୍ୟାସ୍ କରିଦେଇଥିବ, ବ୍ଲାଙ୍କ ନେଚର୍। ତୁମେ ଲେଖିବ ଡକ୍ଟାଇଲ୍ ନେଚର୍ ଯୋଗୁଁ ଆମେ ଯେଉଁ ଟି ଷ୍ଟ୍ରେନରରେ ମେଟାଲ ୱେୟାରକୁ ଉପଯୋଗ କରାଯାଇପାରେ। Have you ever seen wires made of coal or sulphur? ତୁମେ କେବେ କୋଇଲାରେ ନିର୍ମିତ ତାର କିମ୍ବା ସଲଫରରେ ନିର୍ମିତ ତାର କଥା ଶୁଣିଛ କି? ଅବଭିୟସଲି ନୋ ହେବ, obviously not. We can say that coal and sulphur are not ductile. ଆମେ କହିପାରିବା ତେଣୁ ଏ ଯେଉଁ କୋଲ୍ ଆଉ ସଲଫର, ଉଡ୍ ଏଗୁଡ଼ାକ ଡକ୍ଟାଇଲ୍ ନୁହନ୍ତି। ଏବେ ଦେଖିବା ଡାଇଭ୍ ଡିପର। ଦେଖ, ଏଇଟା D for dive, D for deeper. Dive କହିଲେ ଲମ୍ଫ ପ୍ରଦାନ କରିବା, ଡିପର ଆହୁରି ଗଭୀରକୁ। ଟିକେ ଯେତିକି ଡିସ୍କସ୍ କଲେଣି, ଏଥିରେ ଆଉ ଟିକେ ଗଭୀର କଥା ଏଠାରେ କୁହାଯାଇଛି। Do you know that ropes made of steel, a mixture of metal, iron and non-metal carbon wires, can be support heavy loads? ତୁମେ ଜାଣ କି ଦଉଡ଼ି ଗୁଡ଼ିକ ଯେଉଁଗୁଡ଼ିକ ତିଆରି ହେଇଥାଏ ଷ୍ଟିଲ୍ରେ, ଏଇ ଷ୍ଟିଲ୍ଟା ସାଧାରଣତଃ ଏହା ଗୋଟେ ଏଲୟ ଅଟେ। ଏଲୟ ମିନ୍ସ ମିଶ୍ର ଧାତୁ କୁହାଯାଏ, ଯେଉଁଥିରେ ମେଟାଲମାନଙ୍କୁ ମିକ୍ସ କରିଦିଆଯାଏ। ଏହା ମିକ୍ସ ଥାଏ ଆଇରନ୍ ଏବଂ କାର୍ବନ। ଆଇରନ୍ଟା ହେଉଛି ମେଟାଲ, କାର୍ବନଟା ହେଉଛି ନନ୍ ମେଟାଲ। ଏଇ ଉଭୟଙ୍କୁ ଏକାଠି ମିକ୍ସ କରିଦିଆଯାଏ। ଏହାଙ୍କୁ ପ୍ରଥମେ ବହୁତ ହିଟ୍ କରିବାକୁ ପଡ଼ିବ। ଟେମ୍ପରେଚର୍ ବଢ଼ାଇଦେଲେ ସେଗୁଡ଼ାକ ଲିକ୍ୱିଡ଼ ଷ୍ଟେଟ୍ ପଳାଇ ଆସିବ। ଯେମିତି ଆଇରନ୍ ଲିକ୍ୱିଡ଼ ଷ୍ଟେଟ୍, ପୁରା ତରଳ ନିଆଁ ପରିକା, ତା ସହିତ କାର୍ବନକୁ ମିଶାଇଦେବା। ମିଶାଇଦେଲେ ସେଟାକୁ ଆମେ ଷ୍ଟିଲ୍ ବୋଲି କହିଥାନ୍ତି। ନିର୍ଦ୍ଦିଷ୍ଟ ଅନୁପାତରେ ମିଶାଇବାକୁ ପଡ଼ିବ, ଗୋଟେ ପର୍ଟିକୁଲାର ରେସିଓରେ। ଏଇ ୱେୟାର ଗୁଡ଼ାକ can support heavy ଲୋଡ଼୍ସ, ବହୁତ ଓଜନକୁ ଏହା ସପୋର୍ଟ କରିପାରେ। ଦେୟାରଫର୍, ତେଣୁ, they are used in suspension bridges and in cranes to lift heavy objects. Suspension bridges ଗୁଡ଼ାକ ହେଉଛି ଯେଉଁଗୁଡ଼ାକ ଝୁଲନ୍ତା ପୋଲ ବୋଲି କୁହାଯାଏ। ଯେମିତି ତୁମେ ଦେଖିପାରୁଛ ସ୍କ୍ରିନ୍ରେ, ଏହା ସସ୍ପେନ୍ସନ୍ ବ୍ରିଜ୍ ଅଟେ। ଦେଖ, ମଝିରେ ମଝିରେ ଦେଖ, ଯେଉଁଠି ମୁଁ ରେଡ଼୍ କରୁଛି, ଏଗୁଡ଼ାକ ତଳେ ପୋତି ଦିଆହେଇଥିବ। ତାପରେ ଉପରେ ବଡ଼ ପିଲାର ପରିକା ଅଛି। ସେଇ ଉପରୁ, ସେ ପିଲାରୁ ଏଗୁଡ଼ାକ ସବୁ ଷ୍ଟ୍ରିଙ୍ଗ ତାର, ଏଗୁଡ଼ା ସବୁ ତାର ଗୁଡ଼ାକ। ଆଉ ଏଇ ତାର ସାହାଯ୍ୟରେ ଏତେ ବଡ଼ ଲୋଡ଼୍ ତଳେ ଗୋଟେ ବ୍ରିଜ୍କୁ ଇଏ ବାନ୍ଧିକି ଧରିଛି। ଏଇ ବ୍ରିଜ୍ରେ ଟ୍ରକ୍, ବସ୍, ସବୁ ଭେହିକିଲ୍ସ, ସବୁ ହେଭି ଭେହିକିଲ୍ସ, ଲାଇଟ୍ ଭେହିକିଲ୍ସ ସବୁ ୟା ଉପରେ ଯିବେ। ତ ଏତେ ଗୁଡ଼ିଏ ଓଜନକୁ ଏଇ ଷ୍ଟ୍ରିଙ୍ଗ, ଏ ଯେଉଁ ତାର ଧରିକି ରଖିଥାଏ। ତ ଏଥିରୁ ଆମେ ଅନୁମାନ କରିପାରିବା ଡକ୍ଟିଲିଟି ଦ୍ୱାରା କେତେ ମଜବୁତ ହେଇପାରୁଛି ଷ୍ଟିଲ୍ ଦ୍ୱାରା। ଏଇଟା ସସ୍ପେନ୍ସନ୍ ବ୍ରିଜ୍ ହେଇଗଲା। ତାପରେ ଦେଖିବା ସୋନରିଟି। ଏଇ ସୋନରିଟିଟା ହେଉଛି ଯେଉଁଟା ଟିନ୍ ଟିନ୍ ଆବାଜ ବା ଠନ୍ ଠନ୍ ଆବାଜ ଆସିଥାଏ, ସେଟା ମେଟାଲର ଆସିଥାଏ, ତାହାକୁ ସୋନରିଟି କୁହାଯାଏ। ଏବେ ସୋନରିଟି କ'ଣ ବୁଝିବା। Have you ever noticed, ତୁମେ କେବେ ଲକ୍ଷ୍ୟ କରିଛ କି, the sound produced when a metal spoon or metal plate or a metal coin is dropped on the floor? ଯେତେବେଳେ ଯେଉଁ ସାଉଣ୍ଡ ତିଆରି ହୁଏ ବା ସାଉଣ୍ଡ ପ୍ରଡ୍ୟୁସ୍ ହୋଇଥାଏ, ଯେତେବେଳେ ଆମେ ଗୋଟିଏ ମେଟାଲ ସ୍ପୁନ୍, ଧାତୁ ନିର୍ମିତ ଚାମଚ, କିମ୍ବା ମେଟାଲ ପ୍ଲେଟ୍, କିମ୍ବା ଧାତୁ ନିର୍ମିତ ଗୋଟିଏ ପ୍ଲେଟ୍, କିମ୍ବା ମେଟାଲ କଏନ୍, ଧାତୁ ନିର୍ମିତ ଗୋଟିଏ ଯେଉଁ କଏନ୍ ଗୋଟେ, ତାହାକୁ ଯଦି ପକାଇ ଦିଆଯାଏ ଫ୍ଲୋରରେ, ତାହେଲେ ଯେଉଁ ସାଉଣ୍ଡ ଆସେ, ଠନ୍ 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 ଆବାଜ ଆସିବ। How is it different from the sound produced when a piece of coal or wood is dropped on the floor? ଯେତେବେଳେ ଆମେ କୋଇଲାର ଖଣ୍ଡେ କିମ୍ବା କାଠ ଖଣ୍ଡେ ପକାଇଦେବା କୌଣସି ଚଟାଣରେ, ତାହେଲେ ସେହି ଶବ୍ଦଠାରୁ ଏହି ଧାତୁ ନିର୍ମିତ ଉପକରଣମାନଙ୍କର ଶବ୍ଦ କିପରି ଭିନ୍ନ ଅଟେ? ନିଶ୍ଚୟ ଭିନ୍ନ ଅଟେ। ଏଇଟା ଠିନ୍ ଠିନ୍ ଆବାଜ ବା ଠନ୍ ଠନ୍ ଆବାଜ ଆସେ। ଆସିଲା ବେଳେ ଏ ଯେଉଁଟା କୋଲ୍ କିମ୍ବା ଉଡ୍, ଏମାନଙ୍କର ଶବ୍ଦ ଟିକେ ଭିନ୍ନ ଆସିଥାଏ। ତ ଏ ପିଲାଟି କ'ଣ କହୁଛି? କହୁଛି କି ମୁଁ ବ୍ୟବହାର କରିଥାଏ, I use the difference in sound When my stick hits wood or metal to help find my way. ତାମାନେ ଏହାର ଆଖି ନାହିଁ। ଦେଖ, ଇଏ ଗୋଟେ ବ୍ଲାଇଣ୍ଡ ପର୍ସନ୍ ଅଟେ, ଇଏ ଦେଖିପାରୁନାହାନ୍ତି। ତ ଇଏ ଯେଉଁ ହାତରେ ଷ୍ଟିକ୍ଟା ଧରିଛନ୍ତି, ସେଇ ଷ୍ଟିକ୍ରେ ସେ ଜାଣିପାରୁଛନ୍ତି। ଏଇ ଷ୍ଟିକ୍ର ଲାଷ୍ଟରେ ଗୋଟେ ମେଟାଲ ପିସ୍ ଲାଗିଛି। ଏଇ ମେଟାଲ ପିସ୍ ସାହାଯ୍ୟରେ ସେ ଜାଣିପାରେ। ମୁଁ ବ୍ୟବହାର କରେ ଡିଫରେନ୍ସ ଇନ୍ ସାଉଣ୍ଡ, ଯେଉଁ ଶବ୍ଦ ଆସେ ମୋର ଯେଉଁ ଷ୍ଟିକ୍ରୁ, my stick hits wood or metal, କାଠ କିମ୍ବା ମେଟାଲ ଧାତୁ ଜିନିଷକୁ ଯଦି ସ୍ପର୍ଶ କରିବ, ତାହା ମୁଁ ଜାଣିପାରେ, ତା'ର ଶବ୍ଦରୁ ଜାଣିପାରେ ବୋଲି କହୁଛନ୍ତି। ଓକେ, ଏଇ ଆକ୍ଟିଭିଟି କରିବା। Let us investigate. Caution, ଏଠାରେ ସତର୍କ ରହିବ। Be careful while dropping the object. କୌଣସି ଜିନିଷ ତଳେ ପକାଇଲା ବେଳେ ଟିକେ ସତର୍କ ରହିବ ବୋଲି କୁହାଯାଇଛି। Take a few objects, କିଛି ଜିନିଷମାନଙ୍କୁ ନିଅ, ଯେପରିକି ମେଟାଲ ତିଆରି ହେଇଥିବା ଚାମଚ, ଗୋଟିଏ କଏନ୍ ଟଙ୍କା, ପିସ୍ ଅଫ୍ କୋଲ୍ ଖଣ୍ଡେ କୋଇଲା, ଆଉ ଏ ବ୍ଲକ୍ ଅଫ୍ ଉଡ୍ କାଠ ଖଣ୍ଡେ। ଏସବୁ ଜିନିଷ ଗୁଡ଼ାକ ତୁମେ କଲେକ୍ଟ କଲ। Drop them one by one from a certain height. ଟିକେ ଅଳ୍ପ ଉଚ୍ଚତାରୁ ତାହାକୁ ଗୋଟି ଗୋଟିକି ତଳେ ପକାଇବ। ପକାଇଲା ବେଳେ ସତର୍କ ରହିବ, ଯେମିତି ଗୋଡ଼ରେ ପଡ଼ି ନଯାଏ। Do you notice any difference in the sound produced by these objects? ତୁମେ ଲକ୍ଷ୍ୟ କଲ କି ଏସବୁ ଜିନିଷମାନଙ୍କର ଶବ୍ଦ ଯେତେବେଳେ ତଳେ ସେଗୁଡ଼ାକ ପଡ଼ିଲା? You Would observe, ତୁମେ ନିରୀକ୍ଷଣ କରିବ ଯେ the metal spoon and the metal coin produced a ringing sound. ଏ ଯେଉଁ ଧାତୁ ନିର୍ମିତ ଚାମଚ ଏବଂ ଧାତୁ ନିର୍ମିତ କଏନ୍, ସେଟା ରିଙ୍ଗିଂ ଶବ୍ଦ ହେବ। Coal, wood on the other hand produce dull sound. ଅପରପକ୍ଷରେ କୋଇଲା କିମ୍ବା କାଠ ଏମାନେ ଏକ ଡଲ୍ ସାଉଣ୍ଡ କରିବେ। Dull means those are not ringing. This property of metal that enables them to produce a ringing sound is called sonority. ତ ଏଇ ଗୁଣ ମେଟାଲ ମାନଙ୍କର, ଯାହାଦ୍ୱାରା ସେମାନେ ଗୋଟିଏ ରିଙ୍ଗିଂ ଶବ୍ଦ କରିପାରନ୍ତି, ତାହାକୁ ସୋନରିଟି କୁହାଯାଏ। And metals are said to be sonorous in nature. ଏବଂ ଧାତୁମାନଙ୍କୁ ସୋନରସ୍ ବୋଲି କୁହାଯାଏ। ଦେଖ, ଇଏ ପାଦରେ ଘୁଙ୍ଗୁର ପିନ୍ଧିଛନ୍ତି। ଏଇ ଘୁଙ୍ଗୁର ଗୁଡ଼ାକ ସବୁ ମେଟାଲ ତିଆରି। ଏ ଘୁଙ୍ଗୁର ସମସ୍ତେ ନିଶ୍ଚୟ ଦେଖିଥିବ। ତା ଭିତରେ ଛୋଟ ଛୋଟ ମେଟାଲ ବଲ୍ ଥାଏ। ତ ଏମିତି ଗୋଟେ ମେଟାଲ ଉପରେ ଥିବ, ତଳେ ଗୋଟେ ମେଟାଲ ଏମିତି ଥିବ, ଭିତରେ ଗୋଟିଏ ମେଟାଲ ନିର୍ମିତ ବଲ୍ ଥିବ। ତ ଯେତେବେଳେ ଏଇଟା ଜୋରେ ଏଇଟା ସେକ୍ କରିବା, ହଲିବ ଯେତେବେଳେ, ପାଦ ଚାଲିଲା ବେଳେ ଝୁମ୍ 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 ଶବ୍ଦ ଶୁଭେ। ତ oh, the ringing sound of my ghungroos is also due to the sonority of metals. ଇଏ ଏବେ ବୁଝିପାରୁଛନ୍ତି କି ନା, ମୋର ଯେଉଁ ଘୁଙ୍ଗୁରୁ ପିନ୍ଧିଛି, ଏହାର ଯେଉଁ ଶବ୍ଦ ହେଉଛି, ତାହା ଏହାର ସୋନରିଟି ପ୍ରପର୍ଟି ଯୋଗୁଁ ଅଟେ। ନେକ୍ସଟ, ନାଉ I understand, ଇଏ ବର୍ତ୍ତମାନ ବୁଝିପାରିଲେ, the ringing sound of school bell is due to sonority of metal. ସ୍କୁଲରେ ଏମିତି ବେଲ୍ ଯଦି ବାଜୁଥିବ, ଠନ୍ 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 ବାଜେ, ଯେତିକିଟା ପିରିୟଡ଼ ହେବ ସେତିକି ଥର ଶବ୍ଦ ହେବ। ତ ଏହା ଏହି ମେଟାଲ ନିର୍ମିତ ଏଇ ବେଲ୍ର ସୋନରିଟି ପ୍ରପର୍ଟି ଯୋଗୁଁ ସମ୍ଭବ ବୋଲି ସେ ଏବେ ଜାଣିପାରୁଛନ୍ତି। ତାପରେ ନେକ୍ସଟ ଆମେ ଯେଉଁ ଦେଖିବା ଗୁଣ, ତାହା ହେଉଛି କଣ୍ଡକ୍ସନ୍ ଅଫ୍ ହିଟ୍। ଧାତୁମାନଙ୍କରେ, ଧାତୁ ଗୁଡ଼ାକ ସାଧାରଣତଃ ମେଟାଲ ଗୁଡ଼ାକ କଣ୍ଡକ୍ସନ୍ ଅଫ୍ ହିଟ୍ କରିପାରନ୍ତି, ଗୁଡ୍ କଣ୍ଡକ୍ଟର ଥାନ୍ତି। ଅପରପକ୍ଷରେ ନନ୍ ମେଟାଲ ଗୁଡ଼ାକ ଆମେ ଦେଖିବା ପୁଅର୍ କଣ୍ଡକ୍ଟର ଅଫ୍ ହିଟ୍ ଦେଖିବା। Have you ever observed, ତୁମେ କେବେ ନିରୀକ୍ଷଣ କରିଛ କି, ଦ ଭେସେଲ୍ସ, ପାତ୍ର ଗୁଡ଼ିକ, ୟୁଜ୍ଡ ଫର୍ କୁକିଂ, ଯାହା ରୋଷେଇ ପାଇଁ ବ୍ୟବହାର କରାଯାଏ, ଇନ୍ the kitchen, ରୋଷେଇ ଘରେ। ରୋଷେଇ ଘରେ ଉପଯୋଗ କରାଯାଉଥିବା ଭିନ୍ନ ଭିନ୍ନ ଭେସେଲ୍ ବା ପାତ୍ର ଗୁଡ଼ିକ ତୁମେ କେବେ ଲକ୍ଷ୍ୟ କରିଛ କି? ଆମେ ଏବେ କଣ୍ଡକ୍ସନ୍ ଅଫ୍ ହିଟ୍ ଦେଖୁଛନ୍ତି, ଅର୍ଥାତ୍ ଯେଉଁ ଉତ୍ତାପର କଣ୍ଡକ୍ସନ୍। କଣ୍ଡକ୍ସନ୍ର ଅର୍ଥ ଉତ୍ତାପ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ କଣ୍ଡକ୍ସନ୍ କୁହାଯାଏ। ଯଦି ଆମେ ଗୋଟିଏ ମେଟାଲ ନିର୍ମିତ, ଏଇଟା ଗୋଟେ ମେଟାଲର ଗୋଟିଏ, ସପୋଜ୍ ମୁଁ ପାଇପ୍ଟେ ନେଇଛି, ମେଟାଲ ଧାତୁ, ଏହାର ଏଇ ପାଖରେ ଯଦି ଆମେ ହିଟ୍ ଦେବା, ସେଇ ହିଟ୍ଟା ଏପଟକୁ ଧୀରେ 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 ଟ୍ରାନ୍ସଫର୍ ହେବ। ଏଇ ଟ୍ରାନ୍ସଫର୍ ଅଫ୍ ହିଟ୍କୁ କଣ୍ଡକ୍ସନ୍ ଅଫ୍ ହିଟ୍ ବୋଲି କୁହାଯାଏ। ଗୋଟିଏ ସ୍ଥାନରୁ, ଏଇ ସ୍ଥାନରୁ ଏଇ ସ୍ଥାନକୁ କଣ୍ଡକ୍ସନ୍, ଅର୍ଥାତ୍ ଏହା ଯଦି ସହଜରେ ଆସିପାରିବ, ତାହେଲେ ଏହାକୁ ଆମେ ଗୋଟେ କଣ୍ଡକ୍ଟର ବୋଲି କହିବା, ଗୁଡ୍ କଣ୍ଡକ୍ଟର, ହିଟ୍ ପାଇଁ ଗୁଡ୍ କଣ୍ଡକ୍ଟର। ଅର୍ଥାତ୍ this metal rod can conduct heat in good manner. ଭଲ ଭାବରେ ଏହାକୁ ଗୋଟିଏ ପାର୍ଶ୍ୱରୁ ଆଉ ଗୋଟିଏ ପାର୍ଶ୍ୱକୁ ହିଟ୍କୁ ଆଣିପାରେ। ତ ଏହାକୁ କଣ୍ଡକ୍ସନ୍ କୁହାଯାଏ। ଓକେ, ଉତ୍ତାପ ଟ୍ରାନ୍ସଫର୍ ହେବା ଏକ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ। ତ ଏଠି ପ୍ରଥମ ସେଣ୍ଟେନ୍ସରେ ତୁମକୁ କୁହାଯାଇଛି, ତୁମେ ପାତ୍ର ଗୁଡ଼ିକ ଦେଖିଛ ରୋଷେଇ ଘରେ, କେବେ ଲକ୍ଷ୍ୟ କରିଛ କି ସେ ପାତ୍ରମାନଙ୍କୁ? You might have noticed that the vessels used for heating are made up of metals. ତୁମେ ସାଧାରଣତଃ ଦେଖିଥିବ, ଯେଉଁ ଭେସେଲ୍ ପାତ୍ରମାନଙ୍କୁ ଆମେ ହିଟ୍ କରିଥାନ୍ତି ବା ଚୁଲାରେ ବସିକି ତାହାକୁ ହିଟ୍ କରିବାକୁ ପଡ଼ିବ, ସେଗୁଡ଼ିକ ମେଟାଲ ନିର୍ମିତ ଅଟନ୍ତି। Can you name some metals that are used for making cooking vessels? ତୁମେ କିଛି ମେଟାଲର ନାମ କହିପାରିବ କି ଯେଉଁଥିରେ ଏଗୁଡ଼ାକ ତିଆରି ହେଇଥାଏ? Do you know why these metals are used for this purpose? ତୁମେ ଜାଣିଛ କି ଏହି ଧାତୁମାନଙ୍କୁ କାହିଁକି ଏଥିରେ ଉପଯୋଗ କରାଯାଏ? ଦେଖ, ଆଲୁମିନିୟମରେ ତିଆରି କରାଯାଏ ଅନେକ, ନାଇଁ କି? ଆଲୁମିନିୟମ ପଟ୍ ଆମେ ଦେଖିଛନ୍ତି। ତ ଆଲୁମିନିୟମଟା ହେଇଗଲା ଧାତୁ ବା ମେଟାଲ। କାହିଁକି ଉପଯୋଗ କରାଯାଏ? Because aluminium is a good conductor of heat. Aluminium ଉତ୍ତାପର ଏକ ଖୁବ୍ ଭଲ ଭାବରେ ସେ କଣ୍ଡକ୍ଟ କରିଥାଏ। Let us find out. ଚାଲ ଏହାକୁ ଖୋଜିକି ବାହାର କରିବା। Let us investigate. Investigate କରିବ। Caution, ସତର୍କ ରହିବ। This activity must be performed under the supervision of your teacher or an adult. ତ କେହି ଜଣେ ବୟସ୍କ ବ୍ୟକ୍ତି କିମ୍ବା ଶିକ୍ଷକଙ୍କର ତତ୍ତ୍ୱାବଧାନରେ ଏହା କରିବା ଜରୁରୀ। Be careful while handling hot water. ଯେତେବେଳେ ଉତ୍ତାପ ଗରମ ପାଣିକୁ ଆମେ ବ୍ୟବହାର କରୁଛନ୍ତି, ସେତେବେଳେ ସତର୍କ ରହିବା ପାଇଁ କୁହାଯାଇଛି। ଫାର୍ଷ୍ଟ ପଏଣ୍ଟରେ କୁହାଯାଇଛି, place a glass tumbler on a table. ଗୋଟିଏ ଟେବୁଲ୍ ଉପରେ, ଏଇଟା ମନେକର ଟେବୁଲଟେ, ଏଇ ଟେବୁଲ୍ ଉପରେ ଗୋଟେ ଗ୍ଲାସ୍ ଟମ୍ବଲର, ଏଇଟା ଗୋଟେ କାଚ ନିର୍ମିତ ଗୋଟିଏ ଟମ୍ବଲର ଅର୍ଥ ପାତ୍ର ଗୋଟିଏ ନିଅ। Fill it with hot water. ଏଥିରେ ଗରମ ପାଣି, ଏ ଭିତରେ ଦେଖୁଛ ଏଇଟା ଗରମ ପାଣି, ଫୁଲ୍ କରିଦିଅ, ଫିଲ୍ କରିଦିଅ। Take a metal spoon and a wooden spoon of almost the same size and thickness. ସମାନ ମୋଟେଇ ତଥା ସମାନ ଲମ୍ବା ବିଶିଷ୍ଟ ଦୁଇଟି ଚାମଚ, ଗୋଟିଏ ଧାତୁ ନିର୍ମିତ ମେଟାଲ ଆଉ ଗୋଟିଏ କାଠ ନିର୍ମିତ ଉଡେନ୍ ନିଅ ଏବଂ ତା ଦେହରେ ରଖିଦିଅ। Immerse both the spoons simultaneously into the hot water. Immerse କହିଲେ ଭର୍ତ୍ତି କର ପାଣିରେ, ପାଣିରେ ଭର୍ତ୍ତି କର ଉଭୟ ଚାମଚକୁ। Simultaneously means at a time, ସମାନ ଟାଇମ୍ରେ ସେଇ ଗରମ ଥିବା ପାଣିରେ ଭର୍ତ୍ତି କର। And leave them undisturbed for a few minutes. ଏବଂ ସେମାନଙ୍କୁ ଅନଡିଷ୍ଟର୍ବ, କିଛି ଡିଷ୍ଟର୍ବ ନ କରି କିଛି ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦିଅ। Now carefully touch the upper end of each spoon. Upper end କହିଲେ ଉପର ପାର୍ଶ୍ୱ, ଅପର ଉପର, ଏଣ୍ଡ କହିଲେ ଶେଷ, ଉପର ଶେଷ, ଅର୍ଥାତ୍ ଯେଉଁଟା ମୁଁ ସର୍କଲ୍ କରୁଛି ଏଇଠି ଏବଂ ଏଇଠି ତୁମେ ସ୍ପର୍ଶ କର, ଦେଖିବ ସେଠାରେ କିଛି ତାତୁଛି କି। ଦେଖିବ ଯେଉଁଟା ଉଡ଼େନ୍ ଥିବ ସେଟା ତାତି ନଥିବ, କିନ୍ତୁ ଯେଉଁଟା ମେଟାଲ ନିର୍ମିତ ତାତିଥିବ। ଏଠି ଲେଖା ହେଇଛି, metal and wooden spoons immersed in hot water. Immersed କହିଲେ ଭର୍ତ୍ତି କରିଦିଆଯାଇଥିବା, ହଟ୍ ୱାଟରରେ ଭର୍ତ୍ତି କରିଦିଆଯାଇଛି। ସମ୍ ଡିସ୍କସନ୍ ପଏଣ୍ଟସ୍, କେତେକ ଆଲୋଚନା ଯୋଗ୍ୟ ପଏଣ୍ଟ, ବିନ୍ଦୁ। Which of the spoons get hot? କେଉଁଟା ତାତିଗଲା ନା ମେଟାଲ ସ୍ପୁନ୍, ଧାତୁ ନିର୍ମିତ। What does this experiment tell us about heat transfers along the two spoons? ଉଭୟ ଚାମଚରେ ହିଟ୍ ଟ୍ରାନ୍ସଫର ବିଷୟରେ ଏଇଥିରୁ ଆମେ କ'ଣ ଶିଖିଲେ? ଏଠି କହିପାରିବା କି the metal spoon can conduct heat, whereas the wooden stick cannot conduct heat. ଏହା କହିପାରିବା। Okay. You may have noticed, ତୁମେ ଲକ୍ଷ୍ୟ କରିଅଛ ଯେ, ବୋଧହୁଏ କରିଥିବ, the metal spoon is hotter to touch than the wooden spoon. ତ ଏଇ ମେଟାଲ ସ୍ପୁନ୍ଟି ଏହା ହଟ୍ ଥିବ, ତାତିଥିବ ଏଇ ଉଡେନ୍ ଚାମଚ ଅପେକ୍ଷା। Even though both spoons are immersed in the water of same temperature and for the same time. ସମାନ ସମୟ ପାଇଁ ତଥା ସମାନ ଉତ୍ତାପ ବିଶିଷ୍ଟ ଯେଉଁ ପାଣିରେ ଏଇ ଉଭୟ ଚାମଚକୁ ଆମେ ଇମର୍ଜ କରିଥିଲେ। This shows that the heat transfers through the metal spoon, making it hotter. ଏଥିରୁ ପ୍ରମାଣିତ ହେଉଛି ଯେ ଯେଉଁଗୁଡ଼ାକ ମେଟାଲ ସ୍ପୁନ୍ ଅଟନ୍ତି, ଧାତୁ, ସେଗୁଡ଼ାକ ହିଟ୍କୁ ଟ୍ରାନ୍ସଫର୍ କରିପାରିଛି। ଇନ୍ କଣ୍ଟ୍ରାଷ୍ଟ, ଅପରପକ୍ଷରେ, the wooden spoon transfers heat poorly. କିନ୍ତୁ କାଠ ନିର୍ମିତ ଚାମଚ ଏହା ବହୁତ ଅଳ୍ପ ବା ଆଦୌ ନୁହେଁ ସିଏ ହିଟ୍କୁ ଟ୍ରାନ୍ସଫର୍ କରିଥାଏ। In such cases, the transfer of heat from one point to another of a material is called conduction. ଏହି କ୍ଷେତ୍ରରେ ଯେଉଁ ଉତ୍ତାପ ଗୋଟିଏ କୌଣସି ଏକ ଜିନିଷରେ ଗୋଟିଏ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଟ୍ରାନ୍ସଫର୍ ହେଲେ ତାହାକୁ ଆମେ କଣ୍ଡକ୍ସନ୍ ବୋଲି କହନ୍ତି। And the materials that transfer heat are called conductor. ଏବଂ ଯେଉଁ ଜିନିଷ ଏହାକୁ କଣ୍ଡକ୍ଟ କଲା ତାହାକୁ କଣ୍ଡକ୍ଟର ବୋଲି କହିବା। ବେସ୍ଡ ଅନ୍ the observations, ନିରୀକ୍ଷଣ କରିକି ଆମେ ଜାଣିଛୁ ଯେ one can say that metals are good conductors of heat. ଏ ଯେଉଁ ଧାତୁ ଗୁଡ଼ାକ ଏମାନେ ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍ ଅଟନ୍ତି। Whereas wood is poor conductor of heat. ଯେତେବେଳେ କି କାଠ ଏହା ଏକ ପୁଅର୍ କଣ୍ଡକ୍ଟର ବୋଲି କହିବା। Now we can understand, ବର୍ତ୍ତମାନ ଆମେ ବୁଝିପାରିବା, why mostly metal vessels are used for cooking. କାହିଁକି ପ୍ରାୟ ଧାତୁ ନିର୍ମିତ ପାତ୍ରମାନେ ରୋଷେଇ ପାଇଁ ବ୍ୟବହାର କରାଯାଏ। And their handles are made up of wood. ଏବଂ ସେଗୁଡ଼ିକର ହ୍ୟାଣ୍ଡେଲ୍ ଗୁଡ଼ାକ କାଠ ନିର୍ମିତ ଅଟେ। Or other materials that do not conduct heat. କିମ୍ବା ଅନ୍ୟ ପଦାର୍ଥ ଯାହା ହିଟ୍ କଣ୍ଡକ୍ଟ କରିପାରେ ନାହିଁ।
ତାହେଲେ ଧାତୁ ନିର୍ମିତ ପାତ୍ର କାହିଁକି ବ୍ୟବହାର କରାଯାଏ? କାରଣ ସେମାନେ ହିଟ୍କୁ ଟ୍ରାନ୍ସଫର୍ କରିବେ ଏବଂ ଆମେ ଆମର ଫୁଡ଼କୁ ଭଲ ଭାବରେ ଆମେ କୁକ୍ କରିପାରିବା, ରୋଷେଇ କରିପାରିବା। କିନ୍ତୁ ଏ ଯେଉଁ ହ୍ୟାଣ୍ଡେଲ୍ ଗୁଡ଼ାକ ଉଡ଼୍ କିମ୍ବା ଅଦର ମେଟେରିଆଲ୍ସ ଯେଉଁଗୁଡ଼ାକ ନନ୍ କଣ୍ଡକ୍ଟର ଅଟନ୍ତି, କାହିଁକି କରାଯାଏ? କାରଣ ଆମେ ସେଠାରେ ଛୁଇଁବା ଫଳରେ ଆମକୁ ହିଟ୍, ଏ ଉତ୍ତାପ ଯୋଗୁଁ ଯେମିତି ଆମେ କିଛି ହାର୍ମ, କ୍ଷତି ନ ଘଟେ। You will learn more about this in the chapter Heat Transfers in Nature. ଏହି ଚାପ୍ଟରରେ ଏହା ବିଷୟରେ ଅଧିକ ପଢ଼ିବ ବୋଲି କୁହାଯାଇଛି। ନେକ୍ସଟ ହେଉଛି ଆଉ ଗୋଟିଏ ଗୁଣ, ତାହା ହେଉଛି ଇଲେକ୍ଟ୍ରିସିଟି ବା ବିଦ୍ୟୁତ କଣ୍ଡକ୍ସନ୍ ବିଷୟରେ। ଏବେ ସାଙ୍ଗେ ସାଙ୍ଗେ ଆମେ ବୁଝିଥିଲେ କଣ୍ଡକ୍ସନ୍ ଅଫ୍, ଏଇ ଜାଗାରେ ଆମେ ହିଟ୍ ଦେଖିଥିଲେ। ହିଟ୍ ଜାଗାରେ ଏବେ ଆମେ ଇଲେକ୍ଟ୍ରିସିଟି ବା ବିଦ୍ୟୁତ ଦେଖିବା। ବିଦ୍ୟୁତ ଟ୍ରାନ୍ସଫର୍ କରିବାରେ ଏ ମେଟାଲ୍ସ ମାନେ କରିଥାନ୍ତି ବା ଧାତୁମାନେ। ସାଧାରଣତଃ ନନ୍ ମେଟାଲ୍ ମାନେ ଇଲେକ୍ଟ୍ରିସିଟିକୁ ଫ୍ଲୋ କରିପାରନ୍ତି ନାହିଁ ବା କଣ୍ଡକ୍ଟ କରିପାରନ୍ତି ନାହିଁ। ବୁଝିବା। Have you ever seen an electrician using a screwdriver? କେବେ କେବେ ଜଣେ ବିଦ୍ୟୁତ ଯିଏ କାମ କରନ୍ତି ଇଲେକ୍ଟ୍ରିସିଆନ୍, ସେ ଗୋଟିଏ ସ୍କ୍ରିଉ ଡ୍ରାଇଭର ୟୁଜ୍ କରନ୍ତି, ଦେଖିଥିବ ନିଶ୍ଚୟ। What type of material is used for making its handle? ଏଇ ସ୍କ୍ରିଉ ଡ୍ରାଇଭରର ଯେଉଁ ହ୍ୟାଣ୍ଡେଲ୍ ଥାଏ ସେଟା କେଉଁଥିରେ ତିଆରି? ନିଶ୍ଚୟ ଭାବରେ ସେଟା ଗୋଟିଏ ନନ୍ କଣ୍ଡକ୍ଟର ବାଲା ହେଇଥିବ, ଗୋଟେ ପ୍ଲାଷ୍ଟିକ୍ ଏମିତି କିଛି। You may have also noticed the electrician wearing rubber gloves and shoes while working. ଆହୁରି ମଧ୍ୟ ତୁମେ ଦେଖିଥିବ ଇଲେକ୍ଟ୍ରିସିଆନ୍ ମାନେ ପାଦରେ ଏବଂ ହାତରେ ରବର ଗ୍ଲୋଭ୍ସ ତଥା ସୁଜ୍ ପାଦରେ ମଧ୍ୟ ଲଗେଇଥାନ୍ତି। What can be the reason for this? ଏହାର କାରଣ କ'ଣ ହେଇପାରେ? କାରଣ ଏ ଯେଉଁ rubber gloves and rubber shoes are non conductor of temperature, sorry, non conductor of electricity. ଇଲେକ୍ଟ୍ରିସିଟିର ଏମାନେ ନନ୍ କଣ୍ଡକ୍ଟ କରିଥାନ୍ତି, ଯାହାଫଳରେ ସେମାନଙ୍କ ଦେହରେ ଇଲେକ୍ଟ୍ରିକ୍ ପ୍ରଭାବ ହେଇନଥାଏ। Activity 4.4, let us design and create. ଚାଲ ଡିଜାଇନ୍ କରିବା ତଥା ତିଆରି କରିବା। Design an electric circuit like the test circuits in the chapter electricity. Electricity chapter ଯେମିତି ବନେଇଥିଲେ ସର୍କିଟ୍ସ ଆଣ୍ଡ there components, ଗୋଟେ ସର୍କିଟ୍ ବନେଇ ଦିଅ। ସର୍କିଟ୍ ହେଉଛି ଗୋଟେ ୱେୟାରଟେ ନେବ ଯେଉଁଥିରେ ଇଲେକ୍ଟ୍ରିସିଟି ପ୍ରବାହ ହୋଇପାରିବ। ମନେକର ଏଇଟା ୱେୟାରଟେ ନେଲି ଏବଂ ଏଠାରେ ଗୋଟେ ସେଲ୍ଟେ ଲଗେଇଦେଲି। ଏଇଟା ସେଲ୍ଟେ, ସରି, ବ୍ୟାଟେରୀଟେ କରିଦେବା। ଅନେକ ସେଲ୍ ଅଛି, ଗୋଟେ ଲମ୍ବା ଆକାରଟେ ପଜିଟିଭ୍, ଗୋଟେ ଛୋଟ ନେଗେଟିଭ୍, ଏମିତି ତିନିଟା ସେଲ୍ ଲାଗିଛି ଆସିଲା। ଆଉ ଏଠି ଗୋଟେ ସୁଇଚ୍ଟେ ଲଗେଇଦେବା। ମନେକର ଏଇଟା ଗୋଟେ ସୁଇଚ୍ଟେ। ସୁଇଚ୍ ପରେ ଏଠି ଗୋଟେ ଲ୍ୟାମ୍ପ ଲଗେଇଦେବା, ବଲ୍ ଗୋଟେ ସପୋଜ୍ ଏଇଟା ଗ୍ଲୋ କରୁଛି। ଗ୍ଲୋ କରୁଛି ହେଲେ ସୁଇଚ୍ଟାକୁ କ୍ଲୋଜ୍ କରିଦେବା। ଏଇଟାକୁ ଗୋଟେ ସାର୍କିଟ୍ ବୋଲି କହିବା ଆଜ୍ଞା। ତ ଏମିତି ଗୋଟେ ସାର୍କିଟ୍ଟେ ତୁମେ ତିଆରି କର। ଆଉ repeat the same activity using the materials listed below and record your observations in table 4.2. ତଳେ ଯେମିତି ବର୍ଣ୍ଣନା କରାଯାଇଛି, ଏହିପରି ଭାବରେ ତୁମେ ମ୍ୟାଟେରିଆଲ୍ସ ମାନଙ୍କୁ ଉପଯୋଗ କରିକି ଏହାକୁ କର ଏବଂ ତଳେ ଲେଖ ଟେବୁଲରେ ବୋଲି କୁହାଯାଇଛି। ଦେଖ, ଟେବୁଲରେ କ'ଣ କ'ଣ ଦିଆଯାଇଛି ଦେଖିନିଅ। ଏଠି ଦିଆଯାଇଛି ଅବଜେକ୍ଟ ଅର୍ ମ୍ୟାଟେରିଆଲ, ଅର୍ଥାତ୍ ଜିନିଷ, ଯେମିତି ପିସ୍ ଅଫ୍ ଆଲୁମିନିୟମ ଫଏଲ୍ ହେଇଗଲା, ଆଇରନ୍ ନେଲ୍ ଲୁହା କଣ୍ଟା, ଲମ୍ପ ଅଫ୍ ସଲଫର ହେଇଗଲା। ଅବଜରଭେସନ୍ ଲେଖା ହେଇଛି bulb glows, does not glow. ଯେଉଁ ସର୍କିଟ୍ ନେଇଥିବା ସେଥିରେ ଗୋଟେ ବଲ୍ବ ବା ଲ୍ୟାମ୍ପ ନେଇଥିବା, ତାହା ଜଳୁଛି ନା ନାହିଁ। ତାପରେ good conductor of electricity, poor conductor. ଯଦି ଜଳିବ ତାହେଲେ ସେଟା ଗୁଡ୍ କଣ୍ଡକ୍ଟର ହେଇଥିବ। ଯଦି ସେଗୁଡ଼ାକ ଗ୍ଲୋ କରିବ ନାହିଁ ବଲ୍ବଟା, ତାହେଲେ ତାହା ପୁଅର କଣ୍ଡକ୍ଟର ବୋଲି କହିବା। ଆମେ ଦେଖିବା ଆଲୁମିନିୟମରେ ଜଳିବ, ଆଇରନ୍ରେ ଜଳିବ, କିନ୍ତୁ ସଲଫରରେ ଜଳିବ ନାହିଁ। ତଥା ଅଲଗା ମ୍ୟାଟେରିଆଲ୍ ଯଦି ନେବା, ସେଗୁଡ଼ାକ ଯଦି ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ହେଇଥିବ ତାହେଲେ ସେଗୁଡ଼ାକ ଜଳିବ, ନହେଲେ ବଲ୍ବଟି ଜଳିବ ନାହିଁ। You may collect a few objects such as a piece of aluminum foil, then an iron nail, a lump of sulfur pea sized, a copper wire, a piece of coal, କୋଇଲା ଖଣ୍ଡେ ନେବା, a piece of dry wood, ଶୁଖିଲା କାଠ ମଧ୍ୟ ନେବା, a stone, ପଥର, an eraser made up of rubber, rubber eraser ଗୋଟେ ମଧ୍ୟ ନେବ, and a piece of nylon rope, ନାଇଲନ୍ର ଗୋଟେ ଦଉଡ଼ି ଖଣ୍ଡେ ମଧ୍ୟ ନେବା ପାଇଁ କୁହାଯାଇଛି। ପ୍ରେଡିକ୍ଟ ଅର୍ଥାତ୍ ଅନୁମାନ କର, which of these could make the bulb of the tester glow and which could not. ଏମାନଙ୍କ ମଧ୍ୟରୁ କେଉଁଟି ବଲ୍ବକୁ ଜଳାଇ ପାରିବ? ଜଳାଇ ପାରିବ ମିନ୍ସ ଆମେ ଯେଉଁ ସର୍କିଟ୍ ବନେଇଛନ୍ତି ସେଟା ଆଲୁମିନିୟମ ଫଏଲ୍ ସହିତ କରିବା ବା ଆଇରନ୍ ନେଲ୍ ମଝିରେ ରଖିବା କିମ୍ବା ଲମ୍ପ ଅଫ୍ ସଲଫର, ଦେଖିବ କେଉଁଥିରେ ଜଳୁଛି। ଯେଉଁଗୁଡ଼ାକ ମେଟାଲ୍ ହେଇଥିବ ସାଧାରଣତଃ ସେଗୁଡ଼ାକ ଇଲେକ୍ଟ୍ରିକ୍ କଣ୍ଡକ୍ଟ କରିଥାନ୍ତି, ତେଣୁ ସେଥିରେ ଜଳିବ। ଯେଉଁଗୁଡ଼ାକ ନନ୍ ମେଟାଲ୍ ସେଥିରେ ବଲ୍ବଟି ଜଳିବ ନାହିଁ। You might have observed, ତୁମେ ନିଶ୍ଚୟ ନିରୀକ୍ଷଣ କରିବ ଯେ objects made of aluminium, iron, copper make the bulb glow. ଯେଉଁଗୁଡ଼ାକ ଆଲୁମିନିୟମ କିମ୍ବା ଆଇରନ୍ କପରରେ ତିଆରି ହେଇଥିବା ଜିନିଷ, ଅବଜେକ୍ଟ ଗୁଡ଼ାକ, ସେଗୁଡ଼ାକ ବଲ୍ବ ଜଳିବାରେ ସହାୟକ ହେବ। Whereas sulphur, coal, wood, stone, eraser and nylon rope could not make it glow.
ଅପରପକ୍ଷରେ ଏଇମାନେ ସବୁ ଯେପରିକି ଉଡ୍, କାଠ ହେଇଗଲା, ପଥର ହେଇଗଲା, ଏଗୁଡ଼ାକ ସେଇ ବଲ୍ବଟି ଗ୍ଲୋ କରିବାରେ ସହାୟକ ହେବେ ନାହିଁ। Do you see, ତୁମେ ଦେଖ କି, any pattern in the glowing of bulbs when using different materials in activity 4.4? ତୁମେ କିଛି ନିର୍ଦ୍ଦିଷ୍ଟ ଏନି ପାଟର୍ନ, କୌଣସି ନିର୍ଦ୍ଦିଷ୍ଟ ପାଟର୍ନ ଲକ୍ଷ୍ୟ କର କି ବଲ୍ବଟି ଜଳିବାରେ ଯେଉଁମାନେ ସହାୟକ ହେଉଛନ୍ତି ସେମାନଙ୍କ ପାଇଁ? It is observed that, ଏହା ଲକ୍ଷ୍ୟ କରାଯାଇଛି ଯେ, all the materials that make the bulb glow are metals. ଯେଉଁଗୁଡ଼ାକ ବଲ୍ବ ଜଳିବାରେ ସହାୟକ ହୋଇଥାନ୍ତି ସେଗୁଡ଼ାକ ମେଟାଲ ହେଇଥିବେ ବା ଧାତୁ ହେଇଥିବେ। Materials that allow electricity to flow through them easily are called good conductors of heat, sorry, good conductor of electricity. ଯେଉଁ ମେଟେରିଆଲ୍ସ ବା ଜିନିଷମାନେ ଇଲେକ୍ଟ୍ରିସିଟିକୁ ତାଙ୍କ ଦେହରେ ପ୍ରବାହିତ ହେବା ପାଇଁ ଅନୁମତି ପ୍ରଦାନ କରନ୍ତି, ସେଗୁଡ଼ାକ ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି ବୋଲି କୁହାଯାଏ। ତ ତୁମକୁ ପଡ଼ିବ define good conductors of electricity, ହେଲେ ଏଇଠାରୁ ଏ ଯାଏଁ ଲେଖିବ। ନେକ୍ସଟ, ଇନ୍ କଣ୍ଟ୍ରାଷ୍ଟ, ଅପରପକ୍ଷରେ ଏଇଠାରୁ, materials that prevent the bulb from glowing by not allowing electricity to pass through them are called poor conductors of electricity. ଯେଉଁ ମେଟେରିଆଲ୍ସ ମାନେ ବଲ୍ବ ଜଳିବାରେ ସହାୟକ ହୁଅନ୍ତି ନାହିଁ, ସେମାନଙ୍କୁ ପୁଅର କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି କୁହାଯାଏ, ଅର୍ଥାତ୍ ସେମାନେ ଇଲେକ୍ଟ୍ରିସିଟି ତାଙ୍କ ଶରୀରରେ ପ୍ରବାହିତ ହୋଇପାରିବ ନାହିଁ। So now we can understand that the plastic covering on screwdrivers and rubber gloves protect the electrician from electric shock because these materials are poor conductors of electricity. ବର୍ତ୍ତମାନ ଆମେ ବୁଝିଲେ, now we can understand, ଆମେ ବର୍ତ୍ତମାନ ବୁଝିପାରିବା ଯେ ଏଇ ଯେଉଁ ପ୍ଲାଷ୍ଟିକ୍ କଭରିଂ ଥାଏ ସ୍କ୍ରୁ ଡ୍ରାଇଭରରେ ତାର ହ୍ୟାଣ୍ଡେଲ୍ ପଟରେ ପ୍ଲାଷ୍ଟିକ୍ କଭରିଂ ତଥା ଇଲେକ୍ଟ୍ରିସିଆନ୍ ମାନଙ୍କର ହାତରେ ରବର ଗ୍ଲୋଭ୍ସ ଏବଂ ପାଦରେ ରବର ସୁଜ୍, ଏହା ସେମାନଙ୍କୁ ଇଲେକ୍ଟ୍ରିକ୍ ସକ୍ ନ ହେବା ପାଇଁ ଏଗୁଡ଼ାକ ବ୍ୟବହାର କରାଯାଏ, କାରଣ ଏମାନେ ପୁଅର କଣ୍ଡକ୍ଟର୍ସ ଅଫ୍ ଇଲେକ୍ଟ୍ରିସିଟି ଅଟନ୍ତି। We learned that metals are generally hard, lustrous, malleable, ductile and good conductors of heat and electricity. ଆମେ ଦେଖିଲେ ଯେ ମେଟାଲ ଧାତୁମାନେ ସାଧାରଣତଃ ଟାଣ, ଚିକଚିକ୍ କରୁଥିବା, ଏମାନଙ୍କୁ ପିଟି ପିଟିକିନା ଚାଦର ବନେଇ ପାରିବା, ଏହାକୁ ଟାଣିକିନା ଲମ୍ବା ୱେୟାର ବନେଇ ପାରିବା ତଥା ଏଥିରେ ଉତ୍ତାପ ଏବଂ ବିଦ୍ୟୁତ ପ୍ରବାହିତ ହୋଇପାରନ୍ତି। Now let us learn how metals behave in presence of air, water. ତ ଏହାର ପରବର୍ତ୍ତୀ ସେକ୍ସନରେ ଏଇ ମେଟାଲ ମାନେ ଧାତୁ ଗୁଡ଼ିକ ଏୟାର, ପବନ, ୱାଟର, ପାଣି ସହିତ କିପରି ରିଆକ୍ସନ୍ କରିଥାନ୍ତି।